ମାଳିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ଉତ୍ସବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହୀପୁର ପଞ୍ଚାୟତ ଅନ୍ତର୍ଗତ ମାଳିସର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 30. 09. 2021 ରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିର୍ମଳା କୁମାରୀ ଦେଇଙ୍କ ଅବସରକାଳୀନ ଉତ୍ସବ ଆନୁଷ୍ଠାନିକ ଭାବେ ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
Tide wait for none. I am Shibani Priyadarshini, read in Standard 7, Odisha Adarsha Vidyalaya, Akpadar, Odagaon. I know Nirmala Madam is very well. She taught me in class 1. She is kind-hearted lady. She has charming personality. She helps to good as well as weak students in their studies. She is a very loving person. She is a genius teacher. She loves me very much. I also love too. I wish her all success in her life. Thank you. ନମସ୍କାର।
ଏହି ସଭାରେ ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ସ୍କୁଲ ପରିଚାଳନା ସଦସ୍ୟ, ଗ୍ରାମବାସୀ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି।
ସହକାରୀ ଶିକ୍ଷୟିତ୍ରୀ, ମହିପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ମହିପୁର। ବଡ଼ ସୌଭାଗ୍ୟର କଥା, ଶ୍ରୀମତୀ ନିର୍ମଳା କୁମାରୀ ଦେଇଙ୍କ ସହ କାର୍ଯ୍ୟ କରିବାର ମୌକା ମୋତେ ମିଳିଥିଲା। ସେ ଜଣେ ମିଳାପି ଓ ମିଷ୍ଟଭାଷୀ ଶିକ୍ଷୟିତ୍ରୀ ଥିଲେ। ଆମେ ସମସ୍ତେ ଏକ ପରିବାର ସହ ଚଳୁ। ଦୁଃଖ ସୁଖ, ଆପଦ ବିପଦ ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଥିଲା। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଅବଶିଷ୍ଟ ଜୀବନ ତାଙ୍କର ସୁଖମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ। ମୁଁ ଏତିକି କହି ବିଦାୟ।
ଶ୍ରୀମତୀ ନିର୍ମଳା ଦେଇଙ୍କୁ ଛାତ୍ରଛାତ୍ରୀମାନେ ଫୁଲ ତୋଡ଼ା ଓ ଫୁଲ ବିଞ୍ଚନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରି ବିଦ୍ୟାଳୟ ପରିସରକୁ ପାଛୋଡ଼ି ଆଣିଥିଲେ।
ପଢ଼େଇଛନ୍ତି ପ୍ରାଇମେରୀ ସ୍କୁଲରେ, ନୂଆଗାଁ ପ୍ରାଇମେରୀରେ ମୁଁ ତାଙ୍କ ପାଖରେ ପଢ଼ିଛି। ଆଉ ସେ ଏଇ ସ୍କୁଲରେ ବି ଯେତେବେଳେ ଜଏନ୍ କଲି, ସିଏ ମୋତେ କହିଥିଲେ ଯେ ମୋ ଛାତ୍ର ଜଣେ ମୋ ସହକାରୀ ଶିକ୍ଷକ ହେଇକି ଜଏନ୍ କରୁଛି। ତାପରେ ଅଳ୍ପ ଦିନ କାମ କରିଛି, 3-4 ବର୍ଷ, ଦିଦିଙ୍କର ପ୍ରମୋସନ୍ ହେଇଗଲା, ଦିଦି ପଳେଇଲେ। ଆଉ ମାଳିସରରେ ତ ଏବେ ହେଡ଼ମିଷ୍ଟ୍ରେସ୍ ହେଇକି ସେ ରିଟାୟାର୍ଡ଼ କରୁଛନ୍ତି।
ଏହି ଉତ୍ସବରେ ନୂଆଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସ୍ୱାଇଁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ବିଦ୍ୟାଳୟର ଆଲୁମିନିୟମ କମିଟି ସଭାପତି ସୁଦର୍ଶନ ସିଟ୍ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ଗ୍ରାମର ମୁଖ୍ୟ ବ୍ୟକ୍ତି, ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ନୂତନ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯିବା ସହିତ ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଏହି ସଭାରେ ମୁଖ୍ୟ ଶ୍ରୀମତୀ ନିର୍ମଳା ଦେବୀଙ୍କୁ ସମ୍ବୋଧିତ କରାଯାଇଥିଲା।
ନିର୍ମଳା ଦିଦି ଯିଏକି ଆମ ଗାଁ ସ୍କୁଲକୁ 2011 ମସିହାରେ ଜଏନ୍ କଲେ, ସେ ମହାଶୟ ବିରୁଡ଼ାର ଉନ୍ନତି କାମନା ଯେଉଁ ପ୍ରକାର କରିଛନ୍ତି, ତାଙ୍କୁ ଜୀବନରେ ବିରୁଡ଼ାବାସୀ ଭୁଲି ପାରିବେନି କି ମୁଁ ବି ଭୁଲି ପାରିବିନି। ସେ ଜଣେ ସରଳ, ନିଷ୍ପାପ, ଅମାୟିକ ଶିକ୍ଷୟିତ୍ରୀ। ଏଭଳି ଶିକ୍ଷୟିତ୍ରୀ ଯଦି ଓଡ଼ିଶା ଭୂଇଁରେ ବା ଭାରତ ଭୂଇଁରେ ଜନ୍ମଗ୍ରହଣ କରିବେ, ଆମେ ସମସ୍ତେ ଗୌରବାନ୍ୱିତ ହେବା। ଆଉ ସେ ଯେଉଁ ପ୍ରକାର ପିଲାମାନଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି ଏବଂ ତାଙ୍କ ପଢ଼ାଇବା ପ୍ରୋସିଜର ଏତେ ଉନ୍ନତମାନର, ଆମେ ସହୃଦୟରେ ଏପର୍ଯ୍ୟନ୍ତ ବି ତାଙ୍କ ଅନୁପସ୍ଥିତିରେ ଆମେ ଅନୁଭବ କରୁଛୁ।
ସେ କିଭଳି ଧୈର୍ଯ୍ୟଶୀଳା, ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳା, ମେଧାବୀ ତାହା ଗୁଣଗାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀ, ଯୁବ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଯୋଗଦାନ କରିଥିଲେ, ଅଭିଭାଷଣ ମଧ୍ୟରେ ନିର୍ମଳା ଦେବୀଙ୍କୁ ମା ସମ୍ବୋଧିତ କରି ବିଦାୟକାଳୀନ ଉତ୍ସବରେ ଆଖିରୁ ଲୁହ ଗଡ଼ାଇଥିଲେ। ନୟାଗଡ଼ରୁ ବ୍ୟୁରୋ ହେଡ୍ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।